ମହିଳା ୟୁଟ୍ୟୁବରଙ୍କୁ ତାଙ୍କ ଇନଷ୍ଟାଗ୍ରାମ ବନ୍ଧୁ ଏକତରଫା ପ୍ରେମ ନିବେଦନ କରି ବିଫଳ ହେବାରୁ ଦୁଇ ଯୁବକ କମଲ ବେହେରା ଓ ବିପ୍ଳବ ପରିଡ଼ାଙ୍କ ଭୟଙ୍କର କାଣ୍ଡ। ପାଟକୁରା ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ବିଫଳ ହେବାରୁ ମହିଳାଙ୍କ ସହ ଘଟିଲା ପୁଣି ଏଭଳି ଘଟଣା। ମହିଳାଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କଲା ଦୁର୍ବୃତ୍ତ କମଲ ବେହେରା। ଡିପ୍ ଫେକ୍ରେ ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ ଫଟୋକୁ ନିଜ ସହ ଯୋଡ଼ି ବ୍ଲାକମେଲିଂ କରି ଆଇନର ଜାଲରେ ଛନ୍ଦି ହେଲା କମଲ। ବିପ୍ଳବ ପରିଡ଼ା ନାମକ ଯୁବକ ସହ ମିଶି ସରଳ ନିରୀହ ଯୁବତୀ ଓ ମହିଳାଙ୍କୁ ହନି ଟ୍ରାପ୍ କରି ସାଇବର ଅପରାଧୀକୁ ଦେଉଥିଲା ପ୍ରଶ୍ରୟ। ଶେଷରେ ଦୁଇ ଅଭିଯୁକ୍ତଙ୍କ ନାମରେ ପାଟକୁରା ଥାନାରେ ଦୁଇଟି ଅଭିଯୋଗ କଲେ ମହିଳା ୟୁଟ୍ୟୁବର। ସୋସିଆଲ ମିଡ଼ିଆକୁ ମିସୟୁଜ୍ କରି ଡିପ୍ ଫେକ୍ରେ ଫଟୋ ଏଡ଼ିଟିଂ କରି ମହିଳାଙ୍କୁ ବ୍ଲାକମେଲିଂ କରୁଥିବା କମଲ ବେହେରା ଓ ବିପ୍ଳବ ପରିଡ଼ାଙ୍କୁ କେବେ ଗିରଫ କରିବ ପାଟକୁରା ପୋଲିସ? ବଢ଼ୁଛି ସାଇବର ଅପରାଧ। ପୁଣି ଡିପ୍ ଫେକ୍ରେ ଶିକାର ହେଲେ ମହିଳା ୟୁଟ୍ୟୁବର। 3 ମାସ ହେବ ଥାନାରେ ଅଭିଯୋଗ ହୋଇଥିଲେ ବି ଆସାମୀକୁ ଧରିପାରୁନି ପୋଲିସ। ପୋଲିସ ପ୍ରଶାସନର ଶିଥିଳତାର ଫାଇଦା ଉଠାଇ ବାରମ୍ବାର ମହିଳାଙ୍କ ଅଶ୍ଳୀଳ ଫଟୋ ଏଡ଼ିଟ୍ କରି ସୋସିଆଲ ମିଡ଼ିଆରେ ଫେକ୍ ଆଇଡି ଖୋଲି ଭାଇରାଲ କରୁଛନ୍ତି ଦୁଇ ଦୁର୍ବୃତ୍ତ। ଦୁଇ ଦୁର୍ବୃତ୍ତଙ୍କ ନାମରେ ପାଟକୁରା ଥାନାରେ ହୋଇଛି ଦୁଇଟି ଅଭିଯୋଗ। ଗତ ନଭେମ୍ବର ମାସରେ ଗର୍ଦ୍ଦପୁର ଅଞ୍ଚଳରେ ଜଣେ ମହିଳା ୟୁଟ୍ୟୁବରଙ୍କ କିଛି ଫଟୋ ଓ ଭିଡ଼ିଓକୁ ଡିପ୍ ଫେକ୍ ମାଧ୍ୟମରେ ଏଡ଼ିଟିଂ କରି ବିପ୍ଳବ ପରିଡ଼ା ନାମକ ଯୁବକ ଅଶ୍ଳୀଳ ଫଟୋ ମହିଳାଙ୍କ ଇନଷ୍ଟାଗ୍ରାମରେ ଛାଡ଼ିଥିଲେ। ଏନେଇ ପାଟକୁରା ଥାନାରେ ଅଭିଯୋଗ ପରେ ପାଟକୁରା ପୋଲିସ IT act O cyber crime ଦଫାରେ ମାମଲା ରୁଜୁ କରିଥିଲେ ବି ଅଭିଯୁକ୍ତ ବିପ୍ଳବ ପରିଡ଼ା ଏପର୍ଯ୍ୟନ୍ତ ଗିରଫ ହୋଇନାହିଁ ଓ କିଛିଦିନ ପରେ ଫେରାର ହୋଇଯାଇଥିଲେ ସେ। ଏନେଇ ମହିଳା ଜଣକ କିଛିଦିନ ତଳେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ ଏ ଅଭିଯୋଗ ଜଣାଇଥିଲେ। କିନ୍ତୁ ଗିରଫ ହୋଇଯିବା ଭୟରେ ବିପ୍ଳବ ନିର୍ଦ୍ଦେଶରେ ବିପ୍ଳବର ଜଣେ ସାଙ୍ଗ ତଥା ସହଯୋଗୀ ଢେଙ୍କାନାଳ ଅଞ୍ଚଳର କମଳ ବେହେରା ନାମକ ଯୁବକ ମହିଳାଙ୍କ ଘରକୁ ଆସି କେସ୍ ଉଠାଇ ଦେବାକୁ ଧମକ ଦେଇଥିଲେ। ମହିଳା ଜଣକ ନ ମାନିବାରୁ କମଳ ବେହେରା ମହିଳାଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ କରି ଓ ମହିଳାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରୁ କିଛି ଫଟୋ ଓ ଭିଡ଼ିଓ ନେଇ ଡିପ୍ ଫେକ୍ରେ ଫଟୋ ଏଡ଼ିଟିଂ କରି ନିଜ ଫଟୋ ସହ ଯୋଡ଼ି ମହିଳାଙ୍କ ସାଙ୍ଗସାଥୀଙ୍କ ସମେତ ସୋସିଆଲ ମିଡ଼ିଆରେ ଭାଇରାଲ କଲା। ସେହି ଫଟୋକୁ ପର୍ଣ୍ଣୋଗ୍ରାଫି ସାଇଟ୍ରେ ବିକ୍ରି କରିଦେବ ବୋଲି ମହିଳାଙ୍କୁ ଧମକ ଦେଇ ଦୁଃସାହସର ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲା କମଳ ବେହେରା। ପରେ ସେ ମହିଳାଙ୍କୁ ମୋଟା ଅଙ୍କର ଟଙ୍କା ମାଗିଥିଲା। ନିଜର ଓ ପରିବାରର ସମ୍ମାନହାନି ହେବା ପରେ ମହିଳା ଜଣକ କମଲ ବେହେରାଙ୍କ ନାମରେ ପୁଣି ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏକଦା ଉକ୍ତ ମହିଳାଙ୍କ ଇନଷ୍ଟାଗ୍ରାମର ଏହି ଦୁଇ ବନ୍ଧୁ କମଲ ବେହେରା ଓ ବିପ୍ଳବ ପରିଡ଼ା ବିବାହିତା ମହିଳାଙ୍କୁ ଏକତରଫା ପ୍ରେମ ନିବେଦନ କରି ବିଫଳ ହେବା ପରେ ଏଭଳି ହନି ଟ୍ରାପ୍ କରି ଡିପ୍ ଫେକ୍ ମାଧ୍ୟମରେ ଅଶ୍ଳୀଳ ଫଟୋ ତିଆରି କରି ବ୍ଲାକମେଲିଂ କରିଥିବା ଜଣାପଡ଼ିଛି। ତେବେ ପାଟକୁରା ଥାନା ପୋଲିସ ଅଭିଯୁକ୍ତମାନଙ୍କୁ କେବେ ଗିରଫ କରୁଛି, ତାହା ତ ସମୟ କହିବ। ଇନଷ୍ଟାଗ୍ରାମ ବନ୍ଧୁ ବୈରୀ ସାଜିଥିବା ବେଳେ ପାଟକୁରା ଥାନା ପୋଲିସ ଅଭିଯୁକ୍ତମାନଙ୍କୁ କେବେ ଗିରଫ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ନା ଦମୟନ୍ତୀ ପାଣି, ଘର ଗର୍ଦ୍ଦପୁର। ଭାଇରାଲ ମୁଁ 3 ମାସ ତଳୁ ଗୋଟେ କେସ୍ ଦେଇଥିଲି ବିପ୍ଳବ ପରିଡ଼ା ନାଁରେ। ତ ତାର ଜଣେ ସହଯୋଗୀ ଏପର୍ଯ୍ୟନ୍ତ ବି ସେ ଆରେଷ୍ଟ ହେଇନି ନା ଏପର୍ଯ୍ୟନ୍ତ ବି ତା ଅନୁସାରେ କିଛି ଷ୍ଟେପ୍ ନେଇନାହାନ୍ତି ସାର୍। ମୁଁ ଆଇଆଇସି ସାର୍ଙ୍କୁ ସେ କେସ୍ଟା ଦେଇଥିଲି। ତାପରେ କମଳ ବେହେରା ନାମକ ତାର ଜଣେ ସାଙ୍ଗ, ସିଏ ସେଇ ଜିନିଷକୁ ଫଟୋକୁ ଗୋଟେ ଫେକ୍ରେ ମାନେ ଏଡ଼ିଟିଂ କରି ଆଉ ତାକୁ ନେଇକରି ମୋତେ ଆଉ ମୋ ଫ୍ରେଣ୍ଡମାନଙ୍କ ପାଖକୁ, ମୋ ଫ୍ୟାମିଲି ସମସ୍ତଙ୍କ ପାଖକୁ ସେୟାର କରୁଛି। ସେୟାର କରି ମୋତେ ଧମକ ଦେଉଛି। ତାପରେ ମୋତେ ଏଠି ଏଇଟା ବି ଧମକ ଦେଉଛି ଯେ ଯଦି ଭିଡ଼ିଓ ଫଟୋ ସବୁ ଯାକ ସେୟାର କରିବୁ, ନହେଲେ ମୋତେ କିଛି ଟଙ୍କା ଦେ।
ଏଫଆଇଆର ଦେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଥାନା ତରଫରୁ?
ହଁ, ଯେତେବେଳେ ମୁଁ ବିପ୍ଳବ ପରିଡ଼ା ନାଁରେ ଏଫଆଇଆର୍ ଦେଇଥିଲି, ତ ଏପର୍ଯ୍ୟନ୍ତ ସାର୍ ମୋର ନଭେମ୍ବର 12 ତାରିଖରେ ଦେଇଥିଲି, ଏପର୍ଯ୍ୟନ୍ତ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
Bureau report, A1 Odia.